ପବିତ୍ର କାର୍ତ୍ତିକ ବ୍ରତ ପାଳନ ଅବସରରେ କାକଟପୁରର ସର୍ବପୁରାତନ ବ୍ଲକ ଛକ କାଳୀମଣ୍ଡପରେ ବଜାର କମିଟି ତରଫରୁ 49ତମ କାଳୀପୂଜା ଅନୁଷ୍ଠିତ ହୋଇଛି। ଦୀର୍ଘ ବର୍ଷ ଧରି ଏହି ଅନୁଷ୍ଠାନରେ ଅତି ଜାକଜମକରେ କାଳୀପୂଜା ପାଳନ ହେଉଥିବା ବେଳେ ଅନେକ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ ଲାଗିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ପସରା ଖୋଲିଥାଏ। ଏ ବର୍ଷ କିନ୍ତୁ କରୋନା ମହାମାରୀ ଯୋଗୁଁ ଭକ୍ତମାନଙ୍କୁ ପୂଜା ମଣ୍ଡପକୁ ଆସିବାକୁ ବାରଣ କରାଯାଇଛି ଓ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି। ସମସ୍ତ କୋଭିଡ କଟକଣା ଭିତରେ ପାଳନ ହେଉଛି ଏ ବର୍ଷର କାଳୀପୂଜା। ସାରା ଜଗତକୁ କରୋନା ଦାଉରୁ ରକ୍ଷା କରି ସମସ୍ତଙ୍କୁ ସୁସ୍ଥ ନିରାମୟ ରଖିବା ଉଦ୍ଦେଶ୍ୟରେ ଏ ବର୍ଷ ମା କାଳୀଙ୍କୁ ଆରାଧନା କରାଯାଉଛି ବୋଲି ଯୁବ ବ୍ୟବସାୟୀ ପ୍ରହ୍ଲାଦ ସାହୁ ପ୍ରକାଶ କରିଛନ୍ତି। Bureau report, Utkal 24 news.